ସୁପ୍ରଭାତ ପିଲାମାନେ। ଆଜିର ପଞ୍ଚମ ଶ୍ରେଣୀ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମର ପଢ଼ିବା ଜାପାନ ଅନୁଭୂତି। ତାର ଲେଖକ ହେଉଛନ୍ତି ସନାତନ ପଣ୍ଡା। ପିଲାମାନେ, ତମେ ଜାଣିଛ, ଆମକୁ ବହୁତ ଜାଗା ବୁଲିବା ପାଇଁ ଭଲ ଲାଗେ। ତମମାନଙ୍କୁ ବି ଭଲ ଲାଗୁଥିବ। ମଣିଷର ପ୍ରକୃତି ହେଉଛି କିଛି ନା କିଛି ଦେଖିବା, ଜାଣିବା, ବିଭିନ୍ନ ସ୍ଥାନ ବୁଲିବା, ବିଭିନ୍ନ ଖୁସି ମଉଜ କରିବା। ଏଇଭଳି ବହୁତ ଜିନିଷ ଅଛି ଯାହାକି ମଣିଷ ମନ ଭିତରେ ସବୁବେଳେ ଥାଏ। ତେଣୁ ସାଂସାରିକ ଜଞ୍ଜାଳ ଭିତରେ ଆଉ କିଛି କର୍ମ ପାଇଁ, କିଛି କର୍ମ ବ୍ୟସ୍ତ ଭିତରେ ଆମର ବାପା ମା' ମାନେ ବା ତୁମ ବାପା ମା' ମାନେ ବୁଲେଇବା ପାଇଁ ନେବା ପାଇଁ ସେମାନେ ପ୍ରାୟତଃ ସମୟ ପାଆନ୍ତି ନାହିଁ। କିନ୍ତୁ ତମ ମନ ଭିତରେ ସେଇଟା ଥାଏ ଯେ ଆମେ କିଛି ଦୂର ଜାଗା ଯିବୁ, ଦେଖିବୁ, ବୁଲିବୁ। ଯେତେବେଳେ ତୁମକୁ ସମୟ ସୁଯୋଗ ମିଳିଯାଏ, ସେତେବେଳେ ତୁମେ କ'ଣ କର ନା ଭାରି ଖୁସି ଯାଅ, ଯାହା ହଉ, ମୁଁ କେବେଠାରୁ ଭାବିଥିଲି ଏ ଜାଗାକୁ ମୁଁ ଆସିବି ଆଉ ଦେଖିବି। ତେଣୁ ଏଇଭଳି ଲେଖକଙ୍କ ମନରେ ମଧ୍ୟ କେତେବେଳେ ସେଇ ଭାବନାଟା ଆସିଥିଲା, ଯାହାକି ମୁଁ ଜାପାନ ବୁଲିବାକୁ ଯିବି, ଦେଖିବି ଜାପାନ ଗୋଟେ ଦେଶ, ସେଟା କ'ଣ, କେମିତିଆ ଦେଖିବାକୁ, ସେ ଲୋକମାନଙ୍କର ବ୍ୟବହାର, ଚଳଣି ତାଙ୍କର କ'ଣ ସେ ଦେଶରେ ଚାଲିଛି। ଆମ ଦେଶରେ ତ ଆମେ ବୁଲିଛୁ, କ'ଣ ଜାଣିଛୁ, ଆମ ଦେଶର ଚଳଣି ଜାଣିଛୁ, କିନ୍ତୁ ଜାପାନ ଦେଶର ଚଳଣି କିପରି, ସେମାନଙ୍କର ଲୋକମାନଙ୍କର ବ୍ୟବହାର କେମିତି, ଏସବୁ ବିଷୟରେ ଜାଣିବା ପାଇଁ ତାଙ୍କୁ ବହୁତ ଆଗ୍ରହ ଥିଲା। ଏହି ସୁଯୋଗ ତାଙ୍କୁ ମିଳିଥିଲା 2009 ମସିହାର ଜୁନ ମାସ 9 ତାରିଖ। ତେଣୁ ୟାର ଏଇ ବିଷୟଟିକୁ ଆମେ ପଢ଼ିବା। ଏହା ପୂର୍ବରୁ ଆମେ ଲେଖକଙ୍କର ପରିଚୟଟିକୁ ଟିକେ ଜାଣିଯିବା। କ'ଣ ଲେଖକ ହେଉଛନ୍ତି ଆମର ସନାତନ ପଣ୍ଡା। ସେ 1965 ମସିହା ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲେଖା ହେଉଛି ଅନେକ ଗୁଡ଼ିଏ ଶିଶୁ ସାହିତ୍ୟ ରଚନା କରିଥିଲେ, କବିତା ଲେଖିଲେ, ଗଳ୍ପ ଏସବୁ ଲେଖୁଥିଲେ। ତେଣୁ ସେମାନଙ୍କର ସେ ଭିତରୁ ଏଇ ଯେଉଁ ଆମର ଏଇ ଜାପାନ ଅନୁଭୂତି ବିଷୟଟି ହେଉଛି ଏକ ଭ୍ରମଣ କାହାଣୀ। ଆହୁରି ମଧ୍ୟ ସେ ବହି ଲେଖିଥିଲେ, ବୋଉ ମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜନରାଇଜ, କୁହୁକ ମନ୍ତ୍ର, ମୋ ସ୍ୱପ୍ନ ମୋ ସ୍କୁଲ, ଏଇଭଳି ଶିଶୁ ସାହିତ୍ୟ ସେ ଲେଖିଛନ୍ତି, ପୁସ୍ତକ ଲେଖିଛନ୍ତି। ତେଣୁ ଏହା ବ୍ୟତୀତ ସେ କ୍ଷୁଦ୍ର ଗଳ୍ପ, କବିତା, ଶିଶୁ ଲେଖା, ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜା, ନନ୍ଦନକାନନ, କାଇଁଚ ପ୍ରଭୃତି ଶିଶୁ ପତ୍ରିକା ସବୁ, ଶିଶୁ ପତ୍ରିକାରେ ତାଙ୍କ ସେଇ ଗପ ଗୁଡ଼ିକ ସବୁ ସ୍ଥାନ ପାଇଛି, ଏଗୁଡ଼ା ସବୁ ସେ ଲେଖିଛନ୍ତି। ତେଣୁ ଆଜି ପଢ଼ିବା ବିଷୟ ଜାପାନ ଅନୁଭୂତି। ପିଲାମାନେ, ମୁଁ ପଢ଼ୁଛି, ତମେ ସମସ୍ତେ ଖାତା କଲମ ଖୋଲିବ ଆଉ ଶବ୍ଦାର୍ଥ ଗୁଡ଼ିକ ଲେଖିନେବ। ସୂର୍ଯ୍ୟୋଦୟର ଦେଶ ଜାପାନ। ସେହି ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା। ଅଭିଳାଷ ମାନେ ଇଚ୍ଛା ଥିଲା, ଆଗ୍ରହ ଥିଲା। ସୁଯୋଗ ମିଳିନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ତେଣୁ ମନ ଯାହା ଚାହୁଁଥାଏ, ତାର ଫଳସ୍ୱରୂପ ଯାହା ଘଟିଯାଏ। ତେଣୁ ଆମେ ଯାହା ଇଚ୍ଛା କରିଥାଉ ଆଉ ତାକୁ ଯଦି ଆମେ ପାଇଯିବା, ଖୋଜୁଥିବା ଜିନିଷକୁ ଆମେ ଯଦି ପାଇଯିବା, ମନ ଜାଣି ଫଳ ବୋଲି ତାକୁ କୁହାଯାଏ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହାର ଜୁନ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କରିଦେଲୁ। କେତେଜଣ ପିଲାଙ୍କ ସହିତ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯାଉଛନ୍ତି, ପିଲାଙ୍କୁ ବୁଲାଇବା ପାଇଁ ନେଉଛନ୍ତି। ଏଇ ସୁଯୋଗରେ ସେ ମଧ୍ୟ ତାଙ୍କୁ ସୁଯୋଗ ମିଳିଲା ଯେ ସେ ଜାପାନ ଦେଖିବେ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ଉତ୍କଣ୍ଠା ମାନେ ଆଗ୍ରହ, ଉଦ୍ବେଗ। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟ ସ୍ଥିତ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। ଏହାର ସେତିକିବେଳେ ଆମର କେତେ ସମୟ ହେଇଥିବ? ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍ ହେଲା। ତେଣୁ ତାର ପୂର୍ବ ତାପରେ ଆମର ଯେଉଁ 7ଟା ବେଳେ ଆମର ଘଣ୍ଟାରେ ହେଇଛି 3ଟା 30, 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଏଇଟା ସକାଳର ଉଦୟ ହୋଇସାରିଛି ହେଲା। ତେଣୁ ରାତି 3ଟା 30 ଆମର ଯାହା, ତାଙ୍କର ସକାଳ 7ଟା ସେଇ, ସକାଳ 6ଟା ସେଇ। ତେଣୁ ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ତାଙ୍କର 7ଟା ବେଳକୁ ଆମର 3ଟା 30, ରାତି 3ଟା 30 ହେଇଛି। ତେଣୁ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ଘଣ୍ଟାକୁ ମୋଡ଼ିକିରି ସମୟ ସହିତ ସମାନ କରିଦେଲେ। ଜାପାନୀ ସମୟ ଅନୁସାରେ ସେମାନେ କାମ କରିବେ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଆସି ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ଗୋଟେ ହୋଟେଲକୁ ସେମାନେ ଆଗେଇକି ଗଲେ। ଜାପାନୀ ସଂଯୋଜିକା କ'ଣ? ସଂଯୋଜିକା ହେଉଛନ୍ତି ଯେଉଁମାନେ ଜାପାନର କିଛି ଜଣଙ୍କୁ ଦିଆଯାଇଥାଏ, ଯେଉଁମାନେ ଅତିଥି ଆସନ୍ତି ତାଙ୍କ ସହିତ ସେ ସମ୍ପର୍କ ଯୋଡ଼ନ୍ତି ବା ସେମାନଙ୍କୁ ସ୍ୱାଗତ କରିବା ପାଇଁ କେତେ ଜଣଙ୍କୁ ପଠାଯାଇଥାଏ। ସେମାନେ ଯେଉଁମାନେ ଟୁରିଷ୍ଟ ବା ଯେଉଁ ଅନ୍ୟ ଦେଶର ଲୋକମାନେ ଆସନ୍ତି, ସେମାନଙ୍କୁ ସେମାନେ ସ୍ୱାଗତ ଜଣାଇ ତାଙ୍କ ଦେଶର ପ୍ରଥା ଅନୁସାରେ ସେମାନେ ସ୍ୱାଗତ ଜଣାଇଥାନ୍ତି। କେମିତି? ଅଣ୍ଟା ତଳକୁ ନଇଁକିରି ସେମାନେ ସ୍ୱାଗତ ଜଣାନ୍ତି। ସ୍ୱାଗତ ଜଣାଇକିରି ସେମାନଙ୍କୁ ଉଚିତ ସ୍ଥାନରେ ନେଇକରି ପହଞ୍ଚେଇଥାନ୍ତି। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିଥାଏ, କେଉଁଠି ପଡ଼ିଥାଏ, କେଉଁଠି ମଧ୍ୟ ପଡ଼ି ନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉ। ତେଣୁ ଆମର ଏଠି ସକାଳ ହେଲେ ଦେଖିବ ରାସ୍ତା ସାରା ଆମର ଝାଡ଼ୁଦାର ଝାଡ଼ୁ ଓଳଉଥିବ। ମ୍ୟୁନିସିପାଲିଟିର ଲୋକମାନେ କିଏ ଗୋଟେ ଗାଡ଼ି ଧରିକିରି ଅଳିଆ କଲେକ୍ଟ କରୁଥିବ, ସଂଗ୍ରହ କରିକିରି ପୁରଉଥିବ ତ କିଏ ଝାଡ଼ୁ ମାରୁଥିବ। ତେଣୁ ରାସ୍ତା ସାରା ଆମର ଏଇ ଅବସ୍ଥା ଦେଖାଯାଉ। କିନ୍ତୁ ସେଠି ସକାଳ 7ଟା ବାଜିଲାଣି, କିନ୍ତୁ କୌଣସି ଗୋଟିଏ ଝାଡ଼ୁଦାର ଦେଖାଯାଉନାହାନ୍ତି। ରାସ୍ତାଘାଟ ସବୁ ସଫା, ଗୋଟେ ଟୁକୁରା କାଗଜ ମଧ୍ୟ ସେ ଜାଗାରେ ପଡ଼ିନଥାଏ। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବାର ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିଲା ନାହିଁ। ନଜରକୁ ମାନେ ଦୃଷ୍ଟିକୁ ସେମାନେ ଦେଖିପାରିଲେ ନାହିଁ। ଦୃଷ୍ଟି, ନଜର ମାନେ ଦୃଷ୍ଟି। ତେଣୁ ଜାପାନର ରାସ୍ତାରେ ସେମାନେ ଯେତେବେଳେ ଯାଉଥିଲେ ଗାଡ଼ିରେ, ରାସ୍ତାଘାଟ ସବୁ ସଫା ଥିଲା। କୌଣସି ଗୋଟେ ଟୁକୁରା ଅଳିଆ ମଧ୍ୟ ସେଠି ନଥିଲା, ଆଉ କୌଣସି ଝାଡ଼ୁଦାର ନଥିଲା। ଆଉ ରାସ୍ତାରେ ଯେଉଁ ଗାଡ଼ି ଯାଉଥିଲା, ଛକ ଜାଗା ମାନଙ୍କରେ ଯେଉଁ ଆମର ଟ୍ରାଫିକ୍ ଏଇ ହାତ ହଲାଉଛନ୍ତି, ଏ ହାତ ଆମର ନାହିଁ ସେଠି, ଆଉ ତାଙ୍କର ହାତ ହଲେଇବା ନାହିଁ। କୌଣସି ଛକ ସ୍ଥାନରେ ଗୋଟିଏ ବି ହେଲେ ଟ୍ରାଫିକ୍ ପୋଲିସ ସେଠାରେ ନଥିଲେ। ତେଣୁ ଏଇଭଳି ଭାବରେ କିନ୍ତୁ ଯାଉଥିଲେ। ମୁଁ ଏଇ ସମୟ ଗୁଡ଼ିକ, ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ କେମିତି ଏମାନେ ଯାଉଛନ୍ତି। ଏଥିରୁ ଜଣାପଡ଼ୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ସେହି ଦୋକାନୀମାନଙ୍କରେ ଗୋଟିଏ ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଚିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ତେଣୁ ଜାପାନୀ ୟେନ୍, ୟେନ୍ ହେଉଛି ଜାପାନୀମାନଙ୍କର ମୁଦ୍ରା। ଜାପାନୀ ଦେଶର ମୁଦ୍ରାକୁ ୟେନ୍ କୁହାଯାଏ। ତେଣୁ ସେ ଯେଉଁ ଦୋକାନ ଥାଏ, ଦୋକାନର କାଚ ପାଖରେ ଗୋଟେ ଥାଏ ସ୍ଥାନ, ଯାହାକି ଯେତିକି ଜିନିଷ ସେତିକି ଲିଷ୍ଟ ମାରିଦେଇକି ତାଙ୍କର ଦେଇଦେବେ।
ଅଧିକା ପଇସା ଥାଏ, ତାହେଲେ ବଳକା ପଇସା ମଧ୍ୟ ସେଠି ବାହାରି ଆସେ। ତେଣୁ କୌଣସି ଲୋକ ତାକୁ ଆଦାୟ କରେ ନାହିଁ, ନିଏନି କି ହିସାବ କରିକି ଦିଏ ନାହିଁ। ତେଣୁ ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ ତାର କୋଠରୀ, ଗାଧୁଆଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଆମେ ଯେମିତି ପାଇପ୍ ମୋଡ଼ିଦେଲେ ପାଣି ଆସୁଛି, ସୁଇଚ୍ ମାରିଦେଲେ ପଙ୍ଖା ଚାଲୁଛି, ସେମିତି ତାଙ୍କର ସବୁ ସ୍ୱୟଂଚାଳିତ ଯନ୍ତ୍ର ସବୁ ଖଞ୍ଜା ଯାଇଛି। ଜାପାନରେ ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ। ଘର ହେଉ ବା ବାହାର ହେଉ, ସ୍କୁଲ, ରାସ୍ତାଘାଟ ହେଉ ଅଥବା ଅଫିସ, କେଉଁଠି ହେଲେ ଟିକିଏ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇଥିବା ନଜରକୁ ଆସିଲା ନାହିଁ। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନାକୁ କରନ୍ତି କ'ଣ? ନଜର ପଡ଼ିଲା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଏହାର କାରଣ କିଛି ବୁଝିପାରିଲେ ନାହିଁ। ଆମ ସହ ଥିବା ଜାପାନୀ ସଂଯୋଜିକା ସୋମା ସାନ୍ଙ୍କୁ ଏ ବିଷୟରେ ପଚାରିଲେ। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ ଦେଖୁଛନ୍ତି, ସେଥିରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ବର୍ଜ୍ୟବସ୍ତୁ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ତେଣୁ ଏଇ ଯେଉଁ ଅଳିଆ ଗୁଡ଼ାକ ଏତେ ଘରୁ, ଆମର ତ ଘରେ ରାତି ପାହିଲେ ଗୋଟେ ଗୋଟେ ବ୍ୟାଗ୍ ଅଳିଆ ପୁରା ବାହାରିବ, କିନ୍ତୁ ସେଠି ଏତେ ଅଳିଆ କୁଆଡ଼େ ଯାଉଛି, ତାକୁ ଦେଖିକିରି ହୋଟେଲରେ ସେମାନେ ରହିଛନ୍ତି, ହୋଟେଲ ତ ଆଉ ବେଶୀ ଅଳିଆ ତ ରାତି ପାହିଲେ ଦିନ ଯାକ ସବୁ ବାହାରେ, କିନ୍ତୁ ଅଳିଆ ଗୋଟେ ହେଲେ ସେ ହୋଟେଲରେ ପଡ଼ିନି, କେଉଁଠି କିଛି ଏପଟ ସେପଟ ହେଇକିରି ଆଡ଼େ ସିଆଡ଼େ ବି ପଡ଼ିନି। ତେଣୁ ତାକୁ ଦେଖିକି ଲେଖକ ଏକ୍ସରସାଇଜ ମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ କ'ଣ ହେଇଛି ଏଇସବୁ ଜିନିଷ, କ'ଣ କାହିଁକି ଏମିତି ହେଉଛି, କୁଆଡ଼େ ସେ ଅଳିଆ ସବୁ ଯାଉଛି। ତେଣୁ ତାଙ୍କର ଆଗ୍ରହ ଦେଖିକିରି ଜଣେ ଜାପାନୀ ସଂଯୋଜିକା ତାଙ୍କୁ ବୁଝେଇ ଦେଇଛନ୍ତି, ସୋମା ସାନ୍ ତାଙ୍କ ନାଁ। ସେ ତାଙ୍କୁ ଯେତେବେଳେ ପଚାରିଛନ୍ତି, ସେ ତାଙ୍କୁ ବୁଝେଇ ଦେଇଛନ୍ତି ଯେ ଆମେ ତିନି ପ୍ରକାର ଡଷ୍ଟବିନ୍ ବ୍ୟବହାର କରୁଛୁ, ଯାହାକି ତାଙ୍କର ହୋଟେଲର ବୈଠକରେ ସେ ତିନୋଟି ଡଷ୍ଟବିନ୍ ଥିଲା। ସେ ତିନୋଟି ଡଷ୍ଟବିନ୍ କ'ଣ? ଗୋଟିଏ ସବୁଜ ରଙ୍ଗର, ଗୋଟିଏ ଲାଲ ରଙ୍ଗର, ଆଉ ଗୋଟିଏ ହେଉଛି ନୀଳ ରଙ୍ଗର। ଏମିତି ତିନୋଟି ଡଷ୍ଟବିନ୍ ଭିତରେ ଗୋଟେ ସବୁଜ ରଙ୍ଗର ଡଷ୍ଟବିନ୍ରେ ଯେଉଁ ପଦାର୍ଥ ଗୁଡ଼ିକ, ଯେଉଁ ବର୍ଜ୍ୟବସ୍ତୁ ବା ଯାହା ବାହାରକୁ ଅଳିଆ ପକାଯାଏ, ସେଇଟା ସେଇ ସବୁଜ ରଙ୍ଗର ଡଷ୍ଟବିନ୍ରେ ପକାଯାଏ, ଯେଉଁଟାକି ପୋଡ଼ି ହେଇଯିବ, ତାକୁ ପୋଡ଼ିଦେବେ। ଆଉ ଯେଉଁ ବସ୍ତୁ ପୋଡ଼ି ହେବନି, ଯେମିତି ଆମେ ଗୋଟେ କାଠ ତ ଜଳିଯିବ, କିନ୍ତୁ ଏମିତି ଅଛି ଲୁହା, ଲୁହା କ'ଣ ଜଳିଯିବ? ଜଳିବନି। କିନ୍ତୁ ଏମିତି ଜିନିଷ ଅଛି ଆମକୁ ପଲିଥିନ୍ ଗୁଡ଼ାକ ଏଗୁଡ଼ା ନଷ୍ଟ ହେଉନି। ତେଣୁ ଏଗୁଡ଼ିକ କ'ଣ କରୁଛନ୍ତି ନା, ଆଉ ବହୁତ ଜିନିଷ ଅଛି ଯାହାକୁ କି ପୋଡ଼ି ହେବ ନାହିଁ, ତାକୁ ପୋଡ଼ିକିରି କିଛି କରିହେବ ନାହିଁ। ତେଣୁ ଏଇଭଳି ଅଦାହ୍ୟ, ଦାହ୍ୟ ମାନେ ପୋଡ଼ି ଯାଉଥିବା ଜିନିଷ, ଅଦାହ୍ୟ ମାନେ ଯାହା ପୋଡ଼ି ହେଉନଥିବ। ତେଣୁ ଯେଉଁ ଅଦାହ୍ୟ ଜିନିଷ ଗୁଡ଼ିକ ଲାଲ ରଙ୍ଗର ଡଷ୍ଟବିନ୍ ଭିତରେ ସେମାନେ ପକାଇ ଦେଉଥିଲେ। ଆଉ ଯେଉଁଗୁଡ଼ିକ ପୋଡ଼ିକିରି କିମ୍ବା ତାକୁ ଭାଙ୍ଗିକିରି ତାକୁ ଆଉ ଗୋଟିଏ ଜିନିଷ, ଗୋଟେ ନୂତନ ଜିନିଷ ତିଆରି କରାଯାଇପାରିବ, ତାକୁ କ'ଣ କରୁଥିଲେ ନା ଗୋଟେ ନୀଳ ରଙ୍ଗର ଡଷ୍ଟବିନ୍ ରଖିଥିଲେ। ପୁନଃଚକ୍ରଣ ବସ୍ତୁ, ବର୍ଜ୍ୟବସ୍ତୁକୁ ତାକୁ ପୁନଃଚକ୍ରଣ ବା ପୁଣି ଥରେ ତାକୁ ତିଆରି କରିକିରି ଗୋଟେ ଅଲଗା ଜିନିଷ ସେମାନେ ତିଆରି କରିପାରୁଥିଲେ। ତେଣୁ ଏକୁ କ'ଣ ହେଉଥିଲା ନା, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ସେ ବର୍ଜ୍ୟବସ୍ତୁକୁ ସେମାନେ ପୁଣି ବ୍ୟବହାର୍ଯ୍ୟ ବା ବ୍ୟବହାର ଯୋଗ୍ୟ କରିପାରୁଥିଲେ। ବୁଝିପାରିଲେ ପିଲାମାନେ? ତେଣୁ ସେଇ ବସ୍ତୁ ଗୁଡ଼ିକ ତାକୁ ଏଇଭଳି ତିନୋଟି ଡଷ୍ଟବିନ୍ ସେମାନେ ବ୍ୟବହାର କରୁଥିଲେ। ତେଣୁ ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ, ଯେତିକି ଖାଇବେ ସେତିକି ନିଅନ୍ତି। ଜିନିଷ କିଣିବା ବେଳେ କେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେପରି ଜିନିଷ ସେମାନେ କିଣିବାକୁ ପସନ୍ଦ କରନ୍ତି, ହେଲା। ତେଣୁ ଏଇଭଳି ଆମର ବିଷୟଟି ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଛେ। ତାପର ବିଷୟ ଗୁଡ଼ିକ ଆମେ ପଢ଼ି ନେବା। ଦ୍ୱିତୀୟତଃ ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। ତେଣୁ ଆମେ କ'ଣ କରୁଛେ? କାହାର ଯେଉଁ ଜିନିଷ ଆମର ବ୍ୟବହାର କରାଯାଉଛି, ଆମେ ତାକୁ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଉଛେ, କିଛି ରଖୁନି, ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଉଛେ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ଅଯଥା ଦୋକାନରୁ ପଲିଥିନ୍ଟିଏ ନ କିଣି ସେମାନେ ନିଜ ବ୍ୟାଗରେ ଜିନିଷ କିଣିବାକୁ ପସନ୍ଦ କରନ୍ତି। ତୃତୀୟତଃ, ଅଳିଆ ଫୋପାଡ଼ିବା ସମୟରେ ସେମାନେ ଦେଖନ୍ତି କେଉଁ ଗୁଡ଼ିକର ପୁନଃଚକ୍ରଣ ସମ୍ଭବ, କେଉଁଟି ଦାହ୍ୟ ବା ଅଦାହ୍ୟ। ସେଇ ଅନୁସାରେ ସେମାନେ ଭିନ୍ନ ଭିନ୍ନ ଡଷ୍ଟବିନରେ ପକାଇଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଜାପାନର ଓକିନାୱା ରାଜ୍ୟର ୟାମେଲ ସିନିୟର ହାଇସ୍କୁଲରେ ଆମେ ଗୋଟେ ଦିନ କଟାଇଲୁ, ସୁଯୋଗ ପାଇଥିଲୁ, ଗୋଟେ ଦିନ କଟାଇବାର ସୁଯୋଗ ପାଇଥିଲୁ। ଏ ଦେଶର 100% ଲୋକ ସାକ୍ଷର। ତେଣୁ 100% ଲୋକ ସେମାନେ ସମସ୍ତେ ସାକ୍ଷର, ସମସ୍ତେ ଲେଖାପଢ଼ା ଜାଣିଛନ୍ତି, କିଛି କାମ କରି ଜାଣୁଛନ୍ତି, କିଛି ଜାଣୁଛନ୍ତି ସେମାନେ, ସେମାନଙ୍କର ବହୁତ ଜ୍ଞାନ। ତେଣୁ ଏ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଆଉ ତାପରେ ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା, 13ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ ଅଟେ। ଏହାପରେ 16 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ସେ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ଅଛି। ତେଣୁ ତାଙ୍କର ବାଧ୍ୟତାମୂଳକ ଶିକ୍ଷା ପୁରା 13ରୁ 15 ବର୍ଷ ପର୍ଯ୍ୟନ୍ତ ସେମାନେ ନେଇଥାନ୍ତି। ତାପରେ ମଧ୍ୟ 16ରୁ 18 ବର୍ଷ 3 ବର୍ଷ ମଧ୍ୟ ତାଙ୍କର ହାଇସ୍କୁଲ ଶିକ୍ଷା ରହିଥାଏ। ସେଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଜାପାନୀ ଛାତ୍ରମାନେ ଗଣିତ, ବିଜ୍ଞାନରେ ମାନେ ସେମାନେ କୌଣସି ବିଷୟରେ ପଛୁଆ ନୁହନ୍ତି। ଗଣିତ, ବିଜ୍ଞାନ ସବୁ ବିଷୟରେ ସେମାନେ ଆଗୁଆ ଅଟନ୍ତି। ସେଠାରେ ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ସଙ୍ଗେ ସଙ୍ଗେ ଶାରୀରିକ ଶିକ୍ଷା ଓ ଖେଳକୁଦକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଠିକାର ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ଆମର ଗୋଟେ ଜିନିଷ ହେଲା, ଆମେ ଘରର ଚାକର ଉପରେ ବ୍ୟବହାର କରୁଛୁ, ନହେଲେ ସ୍କୁଲ ଥିଲେ ପିଅନ କି ଅଫିସରେ ପିଅନ ଉପରେ, ଏଇଟା ନେଇ ଆସିଲ, ଏ ପାଣି ନେଇ ଆସ, ଏ ଫାଇଲଟା ନେଇ ଆସ, ଏଇଟା ମାନେ ଅଯଥା ଅନ୍ୟମାନଙ୍କୁ ସେମାନେ କାମ ବତାନ୍ତି ନାହିଁ, ନିଜେ ସେ କାମ କରନ୍ତି। ଉଭୟ ପୁଅ ଝିଅ ମିଶି ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ପ୍ରକୋଷ୍ଠ ମାନେ କୋଠରୀ, ଏପରିକି ଶୌଚାଳୟ ଯେଉଁଟା ଆମର ସ୍ନାନାଗାର ଅଛି, ସେ ଶୌଚାଳୟ ଆମର ସ୍ନାନ ଶୌଚ ସବୁ କରୁଛେ, ତାପରେ ଆମର ଲଘୁକ୍ରିୟା ସବୁ କରୁଛେ ଆମେ ସେଠି, ସେଇ କୋଠରୀ ଗୁଡ଼ିକୁ ସେମାନେ କହନ୍ତି ନିଜେ ନିଜେ ସଫା କରନ୍ତି ସ୍କୁଲରେ। ଏହି ସଫେଇ କାର୍ଯ୍ୟ ପାଇଁ ସେମାନେ ମାନେ ଛାତ୍ରଛାତ୍ରୀମାନଙ୍କୁ କେତୋଟି ଦଳରେ ବିଭକ୍ତ କରାଯାଇଥାଏ। ସେମାନେ ଦଳବଦ୍ଧ ଭାବରେ ଏହି କାର୍ଯ୍ୟ କରିଥାନ୍ତି। ସେଠାରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଜାପାନୀମାନେ ପରିଶ୍ରମୀ ଓ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ମୁଖ୍ୟତଃ ତାଙ୍କର ଜୀବନଶୈଳୀ। ଏହା ମୋର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲି। ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ ହେଲା ସମୟାନୁବର୍ତ୍ତିତା। ଠିକ୍ ସମୟରେ ସେମାନେ କାମ କରନ୍ତି, ଗୋଟେ ସେକେଣ୍ଡ ଏପଟ ସେପଟ ହେବ ନାହିଁ। ଠିକ୍ ସମୟରେ ତାଙ୍କର ଯେଉଁ ଯେଉଁ କାମ ଯେଉଁ ସମୟ ବଣ୍ଟା ହେଇଥାଏ, ସେଇ ସମୟ ଭିତରେ ହିଁ ଆରମ୍ଭ ହୁଏ ଆଉ ସେଇ ସମୟ ଭିତରେ ସରିଥାଏ। ସମୟାନୁବର୍ତ୍ତିତା ସେମାନେ। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ କରିଥାନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଏ ସମ୍ପର୍କରେ ମୋର ଗୋଟିଏ ଅନୁଭୂତି। ଜାପାନରେ ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା। ମାତ୍ର 7ଟା 30 ମିନିଟ୍ ସମୟରେ ମୁଁ ଦେଖିଲି ତିନି ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସିନାହାନ୍ତି। ଅନୁସନ୍ଧାନ କରି ଜାଣିଲି ଯେ ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ହୋଇ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କଲି। ମୋର ଅନୁରୋଧ ସତ୍ତ୍ୱେ ସେମାନେ ଠିକ୍ 8ଟା ବେଳେ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ କରିଦେଲେ। ପିଲା ତିନି ଜଣ ପ୍ରସ୍ତୁତ ହୋଇ ଆସିବା ବେଳକୁ 8ଟା ବାଜି 2 ମିନିଟ୍ ହୋଇଯାଇଥିଲା। ମାତ୍ର 2 ମିନିଟ୍ ବିଳମ୍ବରେ ଆସିଥିବା ଭାରତୀୟ ଛାତ୍ର ତିନି ଜଣଙ୍କୁ ସେଦିନ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜିକାଙ୍କୁ ଜଣାଇଲି। ସେ କହିଲେ, ମୁଁ ଦୁଃଖିତ, ସେମାନେ ଠିକ୍ ସମୟରେ ଆସିଲେ ନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ, ମାନେ ଅକ୍ଷମ ସେ। ତେଣୁ ତାଙ୍କର ସମୟାନୁବର୍ତ୍ତିତା ଏଇଥିରୁ ହିଁ ଅନୁଭବ କରିଥିଲେ ଲେଖକ। ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ ଓ ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା କହନ୍ତି ଓ ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ଜାପାନୀମାନେ ସ୍ୱଭାବରେ ଅତି ସରଳ ଓ ନମ୍ର। ସେମାନେ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାଇଥାନ୍ତି। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରିପାରନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ଜାପାନୀମାନଙ୍କ ଠାରୁ ଆମର ଅନେକ କଥା ଶିଖିବାର ଅଛି। ଭ୍ରମଣ ପାଇଁ ଜାପାନ ଯେମିତି ଗୋଟିଏ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଗୋଟିଏ ଉତ୍କୃଷ୍ଟ ସ୍ଥାନ, ମାନେ ସବୁଠାରୁ ଭଲ ସ୍ଥାନ ହେଉଛି। ଆମେ କିଛି ଯଦି ସମୟାନୁବର୍ତ୍ତିତା ଗୋଟିଏ ହେଉଛି ବହୁତ ଭଲ ଗୁଣ ଯେ ଯାହାକି ଜାପାନୀମାନଙ୍କ ଠାରୁ ଲେଖକ ଶିଖିଥିଲେ। ତେଣୁ ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଆଉ ସମୟାନୁବର୍ତ୍ତିତା, ଏସବୁ ଗୁଣ ଆଉ ସେମାନେ ଶୃଙ୍ଖଳିତ ହେବା, ଏସବୁ ଜିନିଷ ଗୁଡ଼ିକ ସେ ଜାପାନୀମାନଙ୍କ ଠାରେ ଦେଖିବାକୁ ପାଇଥିଲେ। ଆଉ ସେଥିରୁ ମଧ୍ୟ ସେ ଅନୁଭୂତି ନେଇଥିଲେ, ତାଙ୍କର ଶିକ୍ଷା ପାଇଥିଲେ। ତେଣୁ ସେ ଜାପାନର ଅନୁଭୂତି ତାଙ୍କର ଗୋଟିଏ ବିଶେଷ ଅନୁଭୂତି ଥିଲା, ଯାହାକି ତାଙ୍କର ବହୁ ଆଗରୁ ଇଚ୍ଛା ଥିଲା ଜାପାନ ବୁଲିବା ପାଇଁ। ଆଉ ସେଇ ଉଦାହରଣ ମଧ୍ୟ ସମୟାନୁବର୍ତ୍ତିତାର ଉଦାହରଣ ମଧ୍ୟ ସେ ପାଇଯାଇଥିଲେ। କେମିତି ଜଳଖିଆ ଖାଇପାରିନଥିଲେ ଭାରତୀୟ ଛାତ୍ରମାନେ। ଭାରତରେ ବହୁତ ଜିନିଷ ଅଛି ଯାହାକି ସେମାନେ ସମୟକୁ ଠିକ୍ ଭାବରେ ପ୍ରାଧାନ୍ୟ ଦେଇନଥାନ୍ତି। ତେଣୁ ଧନ୍ୟବାଦ ପିଲାମାନେ। ଏଇ ଯେଉଁ ଶବ୍ଦାର୍ଥ ଗୁଡ଼ିକୁ ଲେଖିନେବ, ବିଷୟଟିକୁ ଭଲ ଭାବରେ ପଢ଼ିବ, ତାକୁ ମନେ ରଖିବ। ଆଉ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଶିକ୍ଷା ସେମାନେ ନେଉଛନ୍ତି, ବାଧ୍ୟତାମୂଳକ କ'ଣ, କେଉଁ କେଉଁ ବିଷୟରେ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି, ଏ ବିଷୟ ଗୁଡ଼ିକ ଘୋଷିକିରି ମନେ ରଖିବ। ଧନ୍ୟବାଦ। ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଚେଷ୍ଟା କରିବ। ତଥାପି ମୁଁ ତୁମକୁ।